ନବ ଦାସଙ୍କୁ ମୁଁ ମାରିନି, ମୁଁ ତ କେବଳ ନିମିତ୍ତ ମାତ୍ର। ଏମିତି ଅନେକ କିଛି କହିଛି ହତ୍ୟାକାରୀ ଗୋପାଳ ଦାସ। ତେବେ କାହିଁକି ସେ ନବ ଦାସଙ୍କୁ ହତ୍ୟା କଲା? କାହାର ଇଶାରାରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଛି ଗୋପାଳ? ଏହା ପଛରେ କ'ଣ ରହିଥିଲା ପ୍ରକୃତ କାରଣ, ଯାହାର ସତ୍ୟାସତ୍ୟ ନିଜେ ଗୋପାଳ ଦାସ ଗଣମାଧ୍ୟମ ସାମ୍ନାରେ ଜଣାଇଛି। ମୁଁ ତ କେବଳ ନିମିତ୍ତ ମାତ୍ର। ଦର୍ଶକ ବନ୍ଧୁ, ଜେଲ୍ ଭିତରେ ଗୋପାଳ ଯେତେବେଳେ ଗୀତା ପାଠ କରୁଛି, ପ୍ରତ୍ୟେକ ସମୟରେ ଦିନରୁ ରାତି ପର୍ଯ୍ୟନ୍ତ ଗୀତା ପାଠ କରୁଛି ଏବଂ ଗୀତା ପାଠ କରି ମଧ୍ୟ ସେ କହୁଛି କି ଏଥିରେ ଉଲ୍ଲେଖ ରହିଛି କି ମୁଁ କିଛି କରିନି, ଯାହା ଭଗବାନ ଚାହିଁଥିଲେ, ଯାହା ମୋ ମାଧ୍ୟମରେ କରିବାକୁ ଚାହିଁଛନ୍ତି, ମୁଁ କେବଳ ସେଇଆ ହିଁ କରିଛି। ନବ ଦାସଙ୍କର ମୋ ହାତରେ ମରିବାର ଥିଲା ଏବଂ ସେଇଥିପାଇଁ ମୁଁ ତାଙ୍କୁ ଗୁଳି କରି ମାରିଲି। ଏଥିରେ ମୋର ଭୁଲ ନାହିଁ, ମୁଁ ତ କେବଳ ନିମିତ୍ତ ମାତ୍ର। ଗୀତାରେ ଯାହା ଉଲ୍ଲେଖ ରହୁଛି, କର୍ମରେ ଯାହା ଥିବ ସେଇଆ ହିଁ ହେବ, ଯେତେବେଳେ ଯାହା ହେବାର ଥିବ ସେଇଆ ହିଁ ହେବ। ଏମିତି ଅନେକ କିଛି ଗୋପାଳ ଦାସ କହିଛି। ତେବେ ଆପଣମାନଙ୍କୁ କ'ଣ ମନେ ହେଉଛି, ପ୍ରକୃତରେ ଗୋପାଳ ଦାସ ନିଜର ପର୍ସନାଲ କାରଣ ପାଇଁ ନବ ଦାସଙ୍କୁ ହତ୍ୟା କରିଥାଇପାରେ ନା ଏହା ପଛରେ କୌଣସି ଅସଲ କାରଣ କିମ୍ବା ଷଡ଼ଯନ୍ତ୍ର ରହିଥାଇପାରେ? ନିଶ୍ଚିତ ଭାବରେ ନିଜ ନିଜର ମତାମତ ଆମକୁ କମେଣ୍ଟ କରି ଜଣାଇପାରିବେ।